ଧକ୍କାରେ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ପରଜଙ୍ଗ ବ୍ଲକ ପିତିରି ଛକ ଜାତୀୟ ରାଜପଥ ଦଦରାଘାଟି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ପ୍ରକାଶ ଥାଉ କି, ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନରେନ୍ଦ୍ରପୁର ଗ୍ରାମର କୁବେର ଗଡନାୟକଙ୍କ ପୁଅ ଜିତେନ୍ ଗଡ଼ନାୟକ ଏକ ବାଇକ୍ ଧରି ଶ୍ୱଶୁର ଘର ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ରଙ୍ଗଥଳି ଗ୍ରାମକୁ ଆସିଥିଲେ। ଜିତେନ ଶ୍ୱଶୁର ଘରୁ ଅପରାହ୍ନ ସମୟରେ ଗାଁକୁ ଫେରୁଥିବା ବେଳେ ୧୪୯ ନମ୍ବର ଜାତୀୟ ରାଜପଥ ଉପରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ ଧକ୍କା ଦେଇଥିଲା। ଫଳରେ ଜିତେନ ବାଇକ୍ ସହ ଫୋପାଡ଼ି ହୋଇ ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇବା ସହିତ ଧକ୍କା ଦେଇଥିବା ଟ୍ରକ୍ ସମ୍ପର୍କରେ ଅନୁସନ୍ଧାନ ଚଳାଇଛି।